ଆଜି ହେଉଛନ୍ତି ଆଜ୍ଞାମାଳ ବିଜେ ନୀତି। ଆଉ ଗୋଟିଏ ବିଶେଷ ନୀତି ଅଛନ୍ତି, ତାଙ୍କ ନାଁ ହେଉଛି ଚକା ଡେରା ନୀତି। ଏଇ ଚକା ଡେରା ନୀତି କ'ଣ ନା, ମହାପ୍ରଭୁଙ୍କର ଆଜି ଯେଉଁ ଅଖ ଆଉ ଚକରେ ସଂଯୋଗ କରାଯିବାର ବିଧି ଅଛନ୍ତି। ସେ ଯେଉଁ ବିଧି ଅଛନ୍ତି ନା, ଅଖ ଚକରେ ସଂଯୋଗ କରାଯିବ, କାହିଁକି କରାଯିବ ଆଉ ଆଜ୍ଞାମାଳ କାହିଁକି ମହାପ୍ରଭୁଙ୍କ ପାଖରୁ ଆସିବ ନା, ମହାପ୍ରଭୁ ସ୍ୱୀକୃତି ଦେବେ, ହଁ ମାରିବେ। କାହିଁକି ଆମେ ଓଡ଼ିଆମାନେ ଆମର ଏମିତି ଭାବ ଅଛି, ଆମ ପ୍ରଭୁ ହଁ ମାରନ୍ତି, ଆମ ପ୍ରଭୁ ନାହିଁ କରନ୍ତି, ଆମ ପ୍ରଭୁ ମନୁଆ ଠାକୁର ପ୍ରଭୁ। ଆଉ ଦେଖନ୍ତୁ, ଆମମାନଙ୍କୁ ଗରମ ଲାଗୁଛି, ମହାପ୍ରଭୁଙ୍କୁ ଗରମ ଲାଗୁଛି, ଆମକୁ ଶୀତ ଲାଗୁଛି, ମହାପ୍ରଭୁଙ୍କୁ ଶୀତ ଲାଗୁଛି। କେମିତି ଦେଖନ୍ତୁ, ମହାପ୍ରଭୁ କହିଲେ, ଯତ୍ରସ୍ତୁ ଦାରବତନୁ ଶ୍ରୀସୋ ମାନୁଷ୍ୟ ଲୀଳୟା। ମୋତେ ମୁଁ ଯଦି ଦାରୁର ତନୁ ଧରିଛି, ମୁଁ ମନୁଷ୍ୟ ଭଳିଆ ଲୀଳା କରୁଛି। ହେ ମନୁଷ୍ୟମାନେ, ତୁମକୁ ଯେମିତି ଯାହା ଲାଗିବ ମୋତେ ସେମିତି ସେୟା ଲାଗିବ। ତମେ ପଖାଳ ଖାଉଛ, ମୁଁ ପଖାଳ ଖାଉଛି। ଆଉ ତମକୁ ଗରମ ଲାଗୁଛି, ମୋତେ ମଧ୍ୟ ଗରମ ଲାଗୁଛି। ସେଇଥିପାଇଁ ମୁଁ ଶ୍ରୀଅଙ୍ଗରେ ଚନ୍ଦନ ଲେପନ କରୁଛି, ଆଉ ନରେନ୍ଦ୍ର ପୁଷ୍କରଣୀକି ଯାଉଛି ଚାପ ଖେଳିବା ପାଇଁ, ଭଉଁରୀ କରିବା ପାଇଁ। ଆଉ ସେଇ ଭଉଁରୀର ଆଜି ଶେଷ ଦିନ। ଶେଷ ଦିନରେ କ'ଣ ହେବ ନା, ସକାଳ ଧୂପ ମହାପ୍ରଭୁଙ୍କର ବଢ଼ିବା ପରେ ପୂଜା ପଣ୍ଡା, ତିନି ବାଡ଼ର ପୂଜା ପଣ୍ଡା ତିନି ଠାକୁରଙ୍କର ଆଜ୍ଞାମାଳ ଧରି ରଥଖଳାକୁ ବିଜେ କରନ୍ତି। ରଥଖଳାକୁ କାହିଁକି ବିଜେ କରନ୍ତି ନା, ରଥଖଳାରେ ସେବାୟତ ମାନେ, ବିଶ୍ୱକର୍ମା ମାନେ, ବଢ଼େଇ ମାନେ ମହାପ୍ରଭୁଙ୍କର ତିନିଟି ଅଖ ଆଉ ଛଅଟି ଚକ ସଂଯୋଗ କରି ରଖିଥାନ୍ତି। ଆଉ ଇଏ ଆଜ୍ଞାମାଳ ନେଇ ଇଏ ପୂଜା ପଣ୍ଡା, ତିନି ବାଡ଼ର ପୂଜା ପଣ୍ଡା ଆଜ୍ଞାମାଳ ନେଇ ବଡ଼ ଠାକୁରଙ୍କର ଆଜ୍ଞାମାଳ ବଡ଼ ଠାକୁରଙ୍କ ଅଖ ଚକରେ, ଦେବୀ ସୁଭଦ୍ରାଙ୍କର ଆଜ୍ଞାମାଳ ଦେବୀ ସୁଭଦ୍ରାଙ୍କର ଅଖ ଚକରେ, ମହାପ୍ରଭୁ ଜଗନ୍ନାଥଙ୍କର ଆଜ୍ଞାମାଳ ମହାପ୍ରଭୁଙ୍କର ଅଖ ଚକରେ ଲାଗି କରାଯାଏ। କାହିଁକି ଲାଗି କରାଯାଏ ନା, ମହାପ୍ରଭୁ ସ୍ୱୀକୃତି ଦେଇଛନ୍ତି, ରଥ ଶୀଘ୍ର ଗଢ଼ାଯାଉ, ମୁଁ ଭକ୍ତମାନଙ୍କୁ ଅପେକ୍ଷା କରିକି ଅଛି, ବର୍ଷେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିକି ଅଛି, ମୋ ଭକ୍ତମାନେ ଆସିବେ, ମୁଁ ତାଙ୍କୁ ଦେଖିବି, ସେ ମୋତେ ଦେଖିବେ। କାହିଁକି ନା ମୋ ପ୍ରଭୁ ହେଉଛନ୍ତି, ଆମ କାଳିଆ ସାଆନ୍ତେ ହେଉଛନ୍ତି, ମଧୁସୂଦନ ଭଗବାନ ହେଉଛନ୍ତି ଭାବର ରସିକ, ଭକ୍ତ ଭାବଗ୍ରାହୀ। ଆଉ ସେଇଥିପାଇଁ ଆଉ ସେବାୟତମାନେ ଲାଗି କରିସାରିବା ପରେ ଆଉ ଗୋଟେ ବିଶେଷ ନୀତି ସେଠି କରାଯାଏ। ମୁଖ୍ୟ ମହାରଣାମାନଙ୍କୁ, ମୁଖ୍ୟ ବିଶ୍ୱକର୍ମାମାନଙ୍କୁ ଶାଢ଼ୀ ବନ୍ଧା ନୀତି ଗୋଟେ ଥାଏ। ମହାପ୍ରଭୁ ତାଙ୍କୁ କୁହନ୍ତି, ମୁଁ ତୁମକୁ ଶାଢ଼ୀ ବାନ୍ଧିଲି, ମୁଁ ତୁମକୁ ଆଜ୍ଞା ଦେଲି, ତୁମେ ଜଲ୍ଦି ଜଲ୍ଦି ମୋର ରଥ ସାର, ମୁଁ ଅପେକ୍ଷା କରିଛି, ମୋ ଭକ୍ତମାନେ ଆସିବେ, ଆସିବେ, ଆସିବେ। ଏଇଥିପାଇଁ ତାଙ୍କୁ ଶାଢ଼ୀ ବନ୍ଧାଯାଏ। ଶାଢ଼ୀ ବନ୍ଧା ଗଲା ପରେ ସେ ଯେଉଁ ଆଜ୍ଞାମାଳ ଲାଗି ହେଇଥିବ ଚକ ଅଖରେ, ସେ ଆଜ୍ଞାମାଳକୁ ଭୋଇ ସେବାୟତମାନେ ନେଇ ତାଙ୍କ।